ସଂସଦରେ ମୋଦି ସରକାରଙ୍କ ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍କୁ ସମର୍ଥନ ଜଣାଇଛି ବିଜେଡି। ପ୍ରକୃତରେ କହିବାକୁ ଗଲେ ଆଜି ହିଁ ଜମ୍ମୁ କାଶ୍ମୀର ଭାରତର ଅଂଶ ହୋଇଛି ବୋଲି ବିଜୁ ଜନତା ଦଳ କହିଛି। ମୋଦି ସରକାରଙ୍କ ନିଷ୍ପତ୍ତି ଓଡ଼ିଶାରେ ବଡ଼ ଧରଣର ଉତ୍ସାହ ଭରିଦେଇଛି। ଚାରିଆଡ଼େ ଆରମ୍ଭ ହୋଇଯାଇଛି ସେଲିବ୍ରେସନ।
मुझे लगता है आज सही अर्थ में जम्मू और कश्मीर भारत का हिस्सा बना, आज बना।
କାଶ୍ମୀରକୁ ନେଇ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ସଂସଦରେ ସମର୍ଥନ ଜଣାଇଛି ବିଜେଡି। ଆଞ୍ଚଳିକ ଦଳ ହେଲେ ମଧ୍ୟ ବିଜୁ ଜନତା ଦଳ ଏହାକୁ ସମର୍ଥନ କରୁଛି, କାରଣ ଭାରତ ଆମ ମାତୃଭୂମି ବୋଲି ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ପ୍ରକୃତରେ ଆଜି ହିଁ ଜାମ୍ମୁ କାଶ୍ମୀର ଭାରତର ଅଂଶ ହୋଇଛି।
हम हमेशा कहते हैं कि Jammu and Kashmir is integral part of India. Was it really integral part of India? इस देश का संविधान वहां लागू नहीं हो पाएगा। एक भारत का नागरिक वहां जमीन नहीं खरीद कर पाएगा। और हम कहते हैं कि जम्मू और कश्मीर हिंदुस्तान का अभिन्न अंग है। मैं धन्यवाद देना चाहता हूं माननीय गृह मंत्री को कि आज सही अर्थ में in real sense of the term Jammu and Kashmir became integral part of India today only, today only.
ରାଜ୍ୟସଭାରେ ମୋଦି ସରକାରଙ୍କର ବିଲ୍କୁ ବିଜେଡି ବିରୋଧ କରିବାର କୌଣସି ଆଶଙ୍କା ନଥିଲା, କାରଣ ପୂର୍ବରୁ ଯେତେବେଳେ ସଂସଦରେ ମୋଦି ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିଛନ୍ତି, ଅନ୍ୟ ସହଯୋଗୀ ଦଳଗୁଡ଼ିକ ଏହାକୁ ବିରୋଧ କରିଥିଲେ ମଧ୍ୟ ବିଜେଡି ଏହାକୁ ସମର୍ଥନ ଯୋଗାଇ ଆସୁଛି।
And honorable sir, today when we talk about this, Kashmir था, कश्मीर है, कश्मीर हमारा एक अभिन्न अंग था, है और रहेगा। And to do that, we must strengthen the government, we must bring about these resolutions, we must bring about the bill and ensure that our Kashmiri brothers and sisters are together with us at the
ସ୍ୱାଧୀନତାର 70 ବର୍ଷ ପରେ କାଶ୍ମୀରକୁ ସ୍ୱାଧୀନତା ମିଳିବ ବୋଲି ବିଜେପି ଓ ବିଜେଡି କହୁଥିବା ବେଳେ କଂଗ୍ରେସ କିନ୍ତୁ ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଛି। ଏପରିକି ଆଗକୁ ଦେଶରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରିଛି କଂଗ୍ରେସ।
ଜାମ୍ମୁ ଆଉ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହା ମାନ୍ୟତା ଉଠାଇ ଦେବାର ଦୁର୍ଭାଗ୍ୟଜନକ। ଏବଂ ଯେତେବେଳେ ଜାମ୍ମୁ କାଶ୍ମୀର ଦେଶ ସାଙ୍ଗରେ ମିଶ୍ରଣ ହେଲା, ସେହି ସମୟରେ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିର ବର୍ତ୍ତମାନ ଉଲ୍ଲଙ୍ଘନ ହେଇଛି। ଏହା ଦେଶ ପାଇଁ ଭଲ ନୁହେଁ, ଦେଶ ସୁରକ୍ଷା ପାଇଁ ଭଲ ନୁହେଁ ଏବଂ ନିଶ୍ଚିତ ଭାବରେ କିଛି ନା କିଛି ଗୋଳମାଳିଆ ପରିସ୍ଥିତି ହେବାର ଆଶଙ୍କା କରାଯାଉଛି।
ମାନ୍ୟ ନରେନ୍ଦ୍ର ମୋଦି କହିଛନ୍ତି ସବକା ସାଥ ସବକା ବିକାଶ, କି ଅଧିକା ପ୍ରାୟୋରିଟି ନ ନେଉ, ଅଧିକା ପ୍ରାୟୋରିଟି ନ ନେଉ। ତେଣୁ ସମସ୍ତଙ୍କ ସାଙ୍ଗରେ ସମାନ ନ୍ୟାୟ ହେବା ଦରକାର। ଅଲଗା ରାଜ୍ୟକୁ ଯେଭଳି ଭାବରେ ଏଡ୍ ମିଳୁଛି, ତାକୁ ଡେଭଲପମେଣ୍ଟ କରିବାର ବ୍ୟବସ୍ଥା କରାଯାଉଛି, କେନ୍ଦ୍ରଶାସିତ ଅଞ୍ଚଳର ବ୍ୟବସ୍ଥା ଅଲଗା, 370 ଅଲଗା ଥିଲା। ତେଣୁ ଗୋଟିଏ ରାଜ୍ୟରେ ତିନିଟା ଚାରିଟା ନିୟମ ହେବା ଉଚିତ ନୁହେଁ। ସବୁ ବ୍ୟକ୍ତିଙ୍କର ନିୟମଟା ଡିଫର ହେବା ଉଚିତ ନୁହେଁ।
नहीं, ये तो बीजू जनता दल जो समर्थन किया, ये तो डेफिनेटली वो अच्छा किया। जो आवश्यकता था भारत का अविच्छेद्य अंग होने के लिए जम्मू एंड कश्मीर को, ये तो हो जाएगा, बन जाएगा जरूर। ये जो ये था केंद्र शासित राज्य शासन जो लगा दिया जम्मू कश्मीर में, ये तो बहुत अच्छा डिसीजन है केंद्र सरकार दिया, इसलिए बीजू जनता दल भी इसको सपोर्ट किया।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାରେ ଉତ୍ସବର ମାହୋଲ ଦେଖାଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଯାଉଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।